କରୋନା ପ୍ରଭାବ ସହ ଆର୍ଥିକ ଅନଟନ ଯୋଗୁଁ ମିନା ବଜାର ସାମଗ୍ରୀ ଯାଇପାରୁନଥିବାରୁ 5 ମାସ ହେଲା ପଡ଼ି ରହିଛି ଧାନ ଜମିରେ। ଏହି ସାମଗ୍ରୀକୁ ଜଗି ରହିଥିବା ଦୁଇ ବ୍ୟକ୍ତି ଓଳିଏ ଖାଇଲେ ଓଳିଏ ନାହିଁ। ଏହିପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟସ୍ଥ ଦ୍ରୋଡ଼ା ଗ୍ରାମରେ। ଏହି ଗ୍ରାମରେ ପ୍ରତିବର୍ଷ ମାର୍ଚ୍ଚ ମାସରେ ପ୍ରସିଦ୍ଧ ମଣ୍ଡେଇ ହୋଇଥାଏ। ଲୋକଙ୍କ ମନୋରଞ୍ଜନ ପାଇଁ ବିରାଟ ମୀନା ବଜାର ବସିଥାଏ। ଏହି ମଣ୍ଡେଇରେ ଲୋକଙ୍କର ପସନ୍ଦର ବିଭିନ୍ନ ଦୋଳି, ଖେଳନା, ଟୟ ଟ୍ରେନ୍ ବସାଇବା ଆରମ୍ଭ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ମହାମାରୀ କରୋନା ପାଇଁ ମଣ୍ଡେଇ ବନ୍ଦ ରହିବା ସହିତ ଲକଡାଉନ ଆରମ୍ଭ ହୋଇଥିଲା। ମଣ୍ଡେଇ ବନ୍ଦ ଯୋଗୁଁ ବାହାର ରାଜ୍ୟରୁ ଆସୁଥିବା ଏହି ବ୍ୟବସାୟୀମାନେ ବ୍ୟବସାୟ ହରାଇ ନିଜ ଘରକୁ ଫେରିବା ମୁସ୍କିଲ ହୋଇପଡ଼ିଛି। ତେବେ ଦୀର୍ଘ 5 ମାସ ମଧ୍ୟରେ ସେମାନଙ୍କ ସହ ଥିବା ଅନେକ ଲୋକ ଅର୍ଥ ଅଭାବରୁ ନିଜ ସାମଗ୍ରୀ ଛାଡ଼ି ତାଙ୍କ ରାଜ୍ୟ କଲିକତାକୁ ଚାଲିଗଲେ। କିନ୍ତୁ ସେମାନଙ୍କ ସାମଗ୍ରୀ ଆଜକୁ 5 ମାସ ହେଲା ଦ୍ରୋଡ଼ା ଗ୍ରାମରେ ଥିବା ଧାନ ଜମିରେ ପଡ଼ି ରହିଛି। ବର୍ତ୍ତମାନ ଅଳ୍ପ ବର୍ଷା ହେବା ମାତ୍ରେ ପାଣି ଜମୁଛି ଓ ଏହାଦ୍ୱାରା ସାପ ଓ ମଶା ମାଛି ଉପଦ୍ରବ ନ କହିଲେ ଭଲ। ଏହି ସାମଗ୍ରୀକୁ ମାଲିକ ଦୁଇ ଜଣ ବ୍ୟକ୍ତିଙ୍କୁ ଜଗିବା ପାଇଁ ମାସକୁ 3000 ଟଙ୍କା ଦିଏ, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ। କିନ୍ତୁ 6 ମାସ ମଧ୍ୟରେ କୌଣସି ସରକାରୀ ଅଧିକାରୀ ଆସି ଏହି ଦୁଇ ଜଣଙ୍କ କଥା କେହି ବୁଝିନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି।
ମୁଁ ଦେଖି ଆସୁଛି, ଇଏ ଯେଉଁ ଲୋକମାନେ ଖେଳ କରିବାକୁ ଆସିଥିଲେ, ଧୋଡ୍ରା ମଣ୍ଡିରୁ ଆସିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି। ସେ ପାଣି କାଦୁଅରେ, ତାଙ୍କ ପାଖରେ ପଇସା ପତ୍ର ନଥିବାରୁ ସେ ଯାଇପାରୁନାହାନ୍ତି କି ରହିପାରୁନାହାନ୍ତି। ଏଇଭଳି ପରିସ୍ଥିତିରେ ଖାଲରେ ଗୋଟେ ପୋଖରୀ ଭିତରେ ରହିଲା ରହିଛନ୍ତି। କିନ୍ତୁ ସରକାର ତରଫରୁ କିଛି ସାହାଯ୍ୟ ଦିଆଗଲେ ଆମେ ସମସ୍ତେ ବହୁତ ଉପକୃତ ହେବୁ।
ମଣ୍ଡାଇ ହେବ ବୋଲେ ଆଗା ଆସିଥିଲି, ମଣ୍ଡାଇ ତ ହେଲା ନାହିଁ, ଏବେ ବନ୍ଦ ଅଛି ସବୁ ଏଠି। ଫେବୃଆରୀର ଏବେ ଅଗଷ୍ଟ ଆଜି ଫାଷ୍ଟ, 6 ମାସ ପରେ ପାଖାପାଖି ଏମିତି ଚଲୁଛି ବୋଲେ ଆମର ମାଲିକ ମାସରେ ଟିକେ ପଠାଉଛନ୍ତି ପଇସା, ସେଇଟା ଏକା ଦେଇକରି ଏବେ ତ ଚଲାଉଛନ୍ତି।
6 মাস হয়ে গেল, করোনার জন্য বন্ধ হয়ে গেল। উড়িষ্যা কেউ সরপঞ্চ সাহায্য করে নাই, মালিক যা দিয়েছে তাই খাইছি। যদি উড়িষ্যা সরকার যদি কিছু সাহায্য করে তাহলে ভালো হবো। ও মালিক দিচ্ছে, ও কত মাসে 2000 দরমা দিচ্ছে, খাইছে। এই যে যা জায়গায় এরকমইভাবে চলছে কোনো রকম। বর্ষা তো হলে তো অসুবিধা হচ্ছে না, পানি মানি ঢুকেছে। ওই দিনে একবারই রান্না করে তিন টাইমে খাই দুজনে, এইভাবে চালাচ্ছি।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, କାମୟାବ ଟିଭି।